ପଥର ଖାଦାନରୁ ପଡ଼ି ଶ୍ରମିକ ମୃତ। ପଥର ଖାଦାନରେ କାମ କରୁଥିଲେ, ହେଲେ କାମ କରୁ କରୁ ସେହି ପଥର ଖାଦାନରୁ ପଡ଼ି ଚାଲିଗଲା ଶ୍ରମିକଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ ସାରିସୁଆ ପାହାଡ଼ ପଥର ଖାଦାନରେ ପଡ଼ି ଗତ 22 ତାରିଖରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣା ପରେ ନ୍ୟାୟ ଦାବିରେ ମୃତ ଶ୍ରମିକଙ୍କ ପରିବାର ସମେତ ଗ୍ରାମବାସୀ ଖଇରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ଖଇରା ଥାନା ଅନ୍ତର୍ଗତ ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର ଲକ୍ଷ୍ମଣ ବେଦାନ୍ତ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ପଥର ଖାଦାନକୁ କାମ କରିବାକୁ ଯାଇଥିଲେ। ହେଲେ ଖାଦାନରେ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। 41 ନମ୍ବର ପଥର ଖାଦାନକୁ ପଥର ଖନନ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ମିଳିନଥିବା ବେଳେ ଏହାକୁ ଖଣି ମାଫିଆ ଅଜୁ ବେଦାନ୍ତ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ କରୁଥିଲେ। ଲକ୍ଷ୍ମଣଙ୍କ ପରିବାର ଅଜୁ ବେଦାନ୍ତଙ୍କ ନାମରେ ଖଇରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ପରିବାରଙ୍କୁ କୌଣସି କ୍ଷତିପୂରଣ ଦିଆଯାଇନାହିଁ। ଫଳରେ ଆଜି ଲକ୍ଷ୍ମଣଙ୍କ ପରିବାର ଏବଂ ଶତାଧିକ ଗ୍ରାମବାସୀମାନେ ଆସି ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଉକ୍ତ ଖଣି ମାଫିଆକୁ ପୋଲିସ କାହିଁକି ଗିରଫ କରୁନି ବୋଲି ମୃତ ଲକ୍ଷ୍ମଣଙ୍କ ପରିବାର ଏବଂ ଗ୍ରାମବାସୀମାନେ ପ୍ରଶ୍ନ କରିବା ସହିତ ଖଣି ମାଫିଆଙ୍କ ସହିତ ପ୍ରଶାସନର ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଥିଲେ ଏବଂ କୁପାରୀ ଅଞ୍ଚଳରେ ବର୍ଷ ବର୍ଷ ଧରି ବେଆଇନ ଖଣି ଖନନ ହୋଇ ହଜାର ହଜାର ଟ୍ରିପ୍ ପଥର ଚୋରା ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଥିଲେ। ତେବେ ତୁରନ୍ତ ଉକ୍ତ ଖଣି ମାଫିଆକୁ ଗିରଫ ନ କଲେ ଆଗାମୀ ଦିନରେ ଧାରଣାକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଗୟାଧର ବେହେରା ଧାରଣା ସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 2 ଦିନ ଭିତରେ ଉକ୍ତ ଖଣି ମାଫିଆକୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କେସ୍ ଦେଇଥିଲୁ, ସେ କେସ୍ ଏପର୍ଯ୍ୟନ୍ତ 4 ଦିନ ହେଇଗଲାଣି, କିଛି ତାର ବିକଳ ବାହାରିନାହାନ୍ତି, କିଛି ଏପର୍ଯ୍ୟନ୍ତ ସେ ଲୋକକୁ ବି ଆରେଷ୍ଟ କରାହେଇନି।
କଣ କେସ୍ ଦେଇଥିଲେ?
ବାପା ଯୋଉ ଅଜୟ ବେଦାନ୍ତ ଯିଏ, ସେ ବାପାକୁ ଡାକିକି ନେଇଥିଲେ କାମ କରିବା ପାଇଁ। ଯୋଉ କାମ କରିବାକୁ ଯାଇଥିଲେ, ସେଠି ତାଙ୍କର ହଉଛି ଖସି ପଡି ତାଙ୍କର ହଉଛି ଦେହାନ୍ତ ହେଇଯାଇଛି।
ଥାନା ଆଗରେ ଆମର ଧାରଣା ଦେବାର କାରଣ ଏଇକି ଯେ ମାନେ ଆମର ପୋଲିସ ଷ୍ଟେସନରୁ ଆମର ଯେକୌଣସି ଏଫଆଇଆର ଦିଆଯାଇଥିଲା, କୌଣସି ଆଜି ପର୍ଯ୍ୟନ୍ତ ମାନେ ଆକ୍ସନ ନେଉନାହାନ୍ତି କି ସେ ଲୋକକୁ ଆରେଷ୍ଟ କରାଯାଉନାହାନ୍ତି। ଆମକୁ ନ୍ୟାୟ ଦରକାର। ଏପର୍ଯ୍ୟନ୍ତ ସକାଳ ପାଖରୁ ଆସିକି ବସିଲୁଣି, କୌଣସି ଲୋକ ବି ଆସିକି କୌଣସି ସାନ୍ତ୍ୱନା ଦଉନାହାନ୍ତି କି ସାର୍ ମାନେ କିଛି କହୁନାହାନ୍ତି। ଆମକୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। 2 ଦିନ ଅପେକ୍ଷା କର, ତାପରେ ଆମେ କଣ କରିବୁ ଦେଖିବୁ। 2 ଦିନ ପରେ ଆମେ କଣ ଶୁଦ୍ଧ କାମଟା ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିବୁ କି?
ବାଲେଶ୍ୱରରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।